ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହଁ କି, ଆସନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଛୋଟ ବ୍ଲଗ୍। ସେ ପୁଣି ଆଜି ମକର ସଂକ୍ରାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ମକର ସଂକ୍ରାନ୍ତିରେ ଗୋଟେ ପିଠା କରିବା। ତ ମୁଁ ମାମୁଁ ଘରକୁ ଯାଇଥିଲି। ମାମୁଁ ଘରେ ମାଉସୀ କହିଲେ ଗୋଟେ ଆମେ ଅଲଗା ପ୍ରକାରର ପିଠା କରିବା। ତ ସେ ପ୍ରଥମେ କ'ଣ କରିଥିଲା ନା, ନଡ଼ିଆକୁ ଭଲ ଭାବରେ କୋରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ତ ଗ୍ରାଇଣ୍ଡିଙ୍ଗ କରି ତା ରସ ବାହାର କରି କ୍ଷୀର ଆଉ ତାକୁ ସବୁ ଫୁଟେଇଥିଲା। ତା ଦେହରେ ଚିନି ପକାଇଥିଲା ଆଉ ସେ ଆଣଟାକୁ ବି ପକାଇଥିଲା, ଯେଉଁ ଅରୁଆ ଚାଉଳର ଆଣଟାକୁ ବି ପକାଇଥିଲା, କିଛି ଅମୁଲ ବି ପକାଇଥିଲା। ଏସବୁ ପକାଇ ଭଲ ଭାବରେ ଗୋଳେଇକି ତାକୁ ତ ଜନ୍ତି ଦେଇଥିଲା। ତାପରେ ତା'ର ଭାଜିକି ରଖିଥିଲା ଯେଉଁଟା ଆମର ବାଦାମ ଆଉ ନଡ଼ିଆ, ତ ଏସବୁକୁ ବି ସଜେଇକି ପ୍ରଥମେ ଦେଇ ଦେଇକି ତା ଉପରେ ସେ ଯେଉଁଟା ଜନ୍ତା ହେଇକି ରଖା ହେଇଥିଲା ସେଟାକୁ ବି ଭଲ ଭାବରେ ଦେଇ ଦେଇକି ସଜେଇ ଦେଇଥିଲା କାଜୁ ଆଉ ନଡ଼ିଆରେ। ତାକୁ ଗ୍ୟାସରେ ତ ଷ୍ଟାଣ୍ଡ ବସେଇକି ତାକୁ ରଖିଦେଇକି ଆମେ ଛାଡ଼ି ଦେଇଥିଲୁ, ଅଧଘଣ୍ଟା ତାକୁ ଛାଡ଼ି ଦେଇଥିଲୁ। ତାପରେ ତାକୁ ଖୋଲିକି ସକାଳେ ଠାକୁରଙ୍କ ପାଖରେ ପ୍ରଥମେ ଆମେ ଭୋଗ ଲଗେଇଥିଲୁ। ଭୋଗ ଲଗେଇ ସାରିଲା ପରେ ଆମେ ସମସ୍ତେ ମିଶିକି ବି ଏଇଟା ଖାଇଥିଲୁ। ବହୁତ ସଫ୍ଟ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। କ୍ଷୀରଟା ପଡ଼ିଥିଲା ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କେବେ ବି ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। Thank you, thank you to all.